ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଶୁକ୍ରବାର, 28 ତାରିଖ। ଆଉ ଆଜି କିନି ଅରମାନର ଛୁଟି ଅଛେ, ମହରମ ଥିଲା ତ ଛୁଟି ଦେଇଛନ୍। ଏବେକା ନିକେ ମୁଇଁ ରନ୍ଧାବଢ଼ା କରୁଛେଁ, ଦାଏଲ୍ ଭାତ ବସେଇ ଦେଇଛେଁ। ଏବେକା ମୁଇଁ ଆପଣମାନଙ୍କର ସାଙ୍ଗେ ଛତିର ଗୋଟେ ନୂଆ ରେସିପି ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଦେଖମା। ଇତନି ଗରମ ଲାଗୁଛେ, ପବନ ମାରୁଛେ ବିଆରୁ, ଦେଖିପାରୁଥିବେ ଝାଲ। କିଚେନ୍ରେ ପୁରା ଏତେ ଗରମ କେନା କହନ। ତ ଏବେକା ଭାତ ବି ହେଇ ବସଲାନ। ଆର୍ ମୁଇଁ କଥା ହଉଛେ ମୋବାଇଲରେ ବେଲେ ମିଟୁ ସିଆଡ଼େ ହଁ ହଁ କରୁଛି। ତ ଦେଖୁନ୍, ମୁଇଁ ଦେଖଉଛେଁ ଛତି, ପୁଆଲ ଛତି, ବିଡ଼େନ୍ ଛତି। ଆପଣମାନେ କିଏ କିଏ ଖାଇଲେନ ଯେ କହିବେ। ଏଇଥର ତ ବିଡ଼େନ୍ ଛତି ମିଲବାର୍ ନି ତେଲ ଆମର ଏଠାନେ। ଆମର ଇନ ଫୁଟସି, ଦେଖାମି। ଆଉ ଏଇଟା ଆସିଛି ଅଧା କେଜି, ଏବେକା ବନାମି। ତ ଚାଲୁନ୍ ଫେର୍ ବଛା ବୁଛି କରସି, ଫିର୍ ଲେଟ୍ ହେଇଯିବା। ବହୁତ ଡେରି ହେଲାନ, ଆଜି 11:30 ହେଇଗଲାନ। ଆଉ ଇନର୍ କିଚେନ୍ରେ ନିକେଁ ସ୍ଲାବ୍ ନି ପକା ହେଇ, ତ ତଲେ ଗ୍ୟାସ୍ ରଖିକିରି ରାନ୍ଧବାର୍ ହଉଛେ। ତ ଟ୍ରାଇପୋଡ଼୍କେ କିନି ପୁରା ହାତେ ଧରିକିରି ମୁଇଁ ଭିଡ଼ିଓ ମାନେ ସୁଟିଂ କରୁଥିସି। ଟ୍ରାଇପୋଡ଼୍ ବି ରଖବାର୍ ଲାଗି ସୁବିଧା ନାଇଁ ହୁଏ। ତ ଦୁଇ ସାଇଡ଼୍ରେ ଗୁଟେ ଗୁଟେ ଝରକା ଅଛି ଆଉ ପବନ ବଢ଼ିଆ ଆସୁଥିସି। ଆଉ ଟିକେ ବର୍ଷା ହେବା ବେଲେ ନାଇଁ କହୁନ ଯାହା ହେସି ଯେ। ଚାଉଲ୍ ଚୁଲା ଫେର୍ ରଖା ହେଇଛେ କିନି, ଅରୁଆ ଚାଉଲ୍ ବେଲେ ମୂଷା ମାନେ ଏନ୍ତା କେଚକେଚା କରୁଛନ୍ କାଁ କହ ନାଇଁନ। ପୁରା କେତେ ଚାଉଲ୍ ଖାଇଲିନ ଯେ ତ କହ ନାଇଁନ, ପୁରା ବିତବିତା କରିଦେଇଛନ୍। ତ ଏଇଟା ଦେଖୁନ୍, ମୁଇଁ ଛତିକେ ବାଛି ଦଉଛେଁ। ଆଉ ଯେ ବର୍ଷା ହେଇଥିଲା ବେଲେ କିନି ଛତି ପୁରା ପାଏନ୍ ପୁରା ପିଇ ଦେଇଥିଲା ଗୁର୍ଦୁଟେ। କମ୍ ଛତିକେ ଜହ ଓଜନ ହେଇଥିଲା। ଆଉ ବର୍ଷା ହେଇଥିବା ବେଲେ କିନି ଛତିରେ ଟିକେ ସେନ୍ତା ଲାଲ୍ ଲାଲ୍ ଟାଇପ୍ର ଗୁଟେ ପୋକ୍ ମାନେ ଥିସନ୍, ତ ଦେଖିକିରି ପୁରା ଭଲସେ ବାଛବେ। ତ ଦେଖୁନ୍, ଏବେକା ଏଇଟା ମୁଇଁ କିନି ବାଛି ଦଉଛେଁ। ଆଉ ଯେ କିନି ମତେ କିନି ପୁଆଲ୍ ଛତି ଯେନି ଚାଷ୍ କଲାଟା କୋଡ଼ହଟା ହେଲେ ବେଶୀ ଟେଷ୍ଟି ଲାଗ୍ସି, ଆଉ ଫୁଟିଗଲା କିନି ହେତେ କର୍ ଭଲ୍ ନି ଲାଗେ। ଆମର୍ ଇଠାନେ ଗାଁରେ ମିଲୁଥିଲା ବେଲେ କିନି ଆମେ କୋଡ଼ହଟା ଖାଉଥିଲୁ। ଆଉ ଇଟା ଦେଖୁନ୍, ମୁଇଁ ଛତିକେ ବାଛି ଦେଲିନ ପୁରା ଭଲସେ। ଆଉ ଜହ୍ନି ବି ଇଟା ଗୁଟେ ନ ଥିଲା ବେଲେ କାଟି ଦେଇଛେଁ। ଆର୍ ତାର୍ ଲାଗି ଆଲୁ ଦୁଇଟା ଦରକାର। ଆଲୁକେ ଟିକେ କାଟିକିରି ସିଝେଇଦେମା। ଆଉ ଟମାଟୋ ଗୁଟେ, ବିନା ଟମାଟୋରେ ବି ବନେଇ ପାରବେ। ଆଉ ଦେଖୁନ୍, ମୁଇଁ ଏଇଟା ଛତିକେ ଭଲସେ ତିନ୍ ଚାରି ଥର ଧୁଇ ଦେଇଛେଁ। ଆଉ ମୁଇଁ କିନି ହଲ୍ଦି ପାଏନ୍ରେ ପକାଲା ବେଲର୍ ଭିଡ଼ିଓ ସୁଟ୍ କରିଛେଁ ବୋଲୁଥିଲି, ବାକି ସେ ଭିଡ଼ିଓଟା ମୁଇଁ ଆକ୍ଚୁଆଲି କ୍ଲିକ୍ ନାଇଁ କରିନ। କାଁ ହେଲେ ବେଲେ ଦେଖିଲି ବେଲେ ନାଇଁ ଥାଇ ବେଲେ ତ ହେନ୍ତେ କହିଦେମି ନ ବୋଇଲି। ଆଉ ହଲ୍ଦି ପାଏନ୍ରେ କିନି 15 ମିନିଟ୍ର ଲାଗି ପକେଇଦେବେ। ତାର୍ପରେ କିନି ସାଧା ପାଏନ୍ରେ ଫିର୍ ଥରେ ଧୁଇଦେବେ। ଟିକେ ଅଧିକା ଟାଇମ୍ ହଲ୍ଦି ପାଏନ୍ରେ ରହିଲେ ନା, ତ ତାର୍ ଯେତେ ବି ବ୍ୟାକ୍ଟେରିଆ ଥିସନ୍ ନେକା ହେଟା ଖତମ୍ ହେଇଯିବେ ସବୁ। ତ ଦେଖୁନ୍, ମୁଇଁ ଏଠାନେ ଏଇଟା ଦେଇ ଦେଇଛେଁ ହଲ୍ଦି, ଆଉ ଏଟାକେ ମୁଇଁ ଭଲସେ ଧୁଇ ଦଉଛେଁ। ଆଉ ଏବେକା କିନି ଏଇଟା ମୁଇଁ କଢ଼େଇ ଗୁଟେ ବସେଇ ଦେଇଛେଁ। ଏବେକା ଦେଇଦେମା ଏଥିରେ 3-4 ଚାମଚ ବାଗିର୍ ତେଲ୍ ଦେଇଦେମା। ଆଉ ଯେ ଛତିକେ ଭଲସେ କିନି ଚିପିକିରି ଦେଇଦେମା। ଯଦି କିନି ଭଲସେ ନାଇଁ ଚିପିଲେ ନା ପାନି ବହୁତ ବାହାରସି। ତ ଦେଖୁନ୍, ମୁଇଁ ଇହାଦେକା ଏଥିରେ ଏଇଟା ସୋରଷୋ ଟିକେ ଦେଇ ଦଉଛେଁ। ଆଉ ଅରମାନ ବି ସାଧା ଛତି ଖାଇମି ବୋଲୁଥିଲା, ତ ଏଇଟା ଯେନ୍ଟା ସନ୍ତୁଲିମି ନା ତାହାକେ ଦେଇଦେମି, ଏଥିରୁ ଅଧା କାଢ଼ିକିରି ଦେଇଦେମି। ଆଉ ଇହାଦେକା ନା ଆଖି ମାନେ ବାହାରୁଛେ, ତ ଦେଖିକିରି ବାହାର ସାଇଡ଼୍ ଯଦି ଯାଉଛନ୍ ଆପଣମାନେ କିନି ବେଲେ ଯେନ୍ ଚଷମା ବି ହଉ ୟୁଜ୍ କରୁନ୍, ଚଷମା ମାନେ ପିନ୍ଧୁନ୍, ସନଗ୍ଲାସ୍ ପିନ୍ଧୁନ୍ ଆରୁ ଜାନା ଆନା ହଉନ୍। ତ ବହୁତ ପୁରା ଇହାଦେକା ଆଁଖ୍ ହଉଛେ ସବୁଆଡ଼େ। ଆଉ ଯଦି କିନି ଘରେ ରହୁଛନ୍ ଲେଡ଼ିସ୍ ମାନେ, ଆମେ ଯେନ୍ତା ଘରେ ଅଛୁ ନା, କାଜଲ ମାନେ କଜଲ ଲଗଉନ୍। କଜଲ ଲଗାଲେ ବି କିନି ତାର୍ ଇଟା ଥିସି, ତ ଆଖିକେ ପ୍ରୋଟେକ୍ଟ କର୍ସି। ତ ଦେଖୁନ୍, ଏବେକା ମୁଇଁ ଇଟା ଛତିକେ ଦେଇ ଦଉଛେଁ। ଆଉ ଏବେକା ଟିକେ ବାଗି ନୁନ୍ ଦେଇଦେମା, ଫିର୍ ତରକାରୀରେ ବି ନୁନ୍ ଆଡ଼୍ କରବାର୍ ଅଛେ। ତ ଦେଖୁନ୍, ମୁଇଁ ତାକେ ଭଲସେ ଭାଜି ଦଉଛେଁ। ଆଉ ଇ ରେସିପିଟା ହଉଛେ ମୋର୍ ମା'ର। ମୋର୍ ମା ଏନ୍ତା କରି ବନଉଥିଲେ। ଆଉ ମୁଇଁ କହେମି କେଁ, ଯେତେ ଯାହା ନିଜେ ବନାଲେ ବି କିନି ମା'ର୍ ହାତର୍ ରନ୍ଧା ଯେନ୍ତା ଲାଗ୍ସି ଯେ, ତମେ ଯେନ୍ତା ରାନ୍ଧ ବି କିନି ନିଜର୍ଟା ଭଲ୍ ନାଇଁ ଲାଗେ, ମତେ ହେନ୍ତା ଲାଗ୍ସି। ମତେ ଅଲଗା କିଏ ଜଣେ ରାନ୍ଧିକିରି ଦେଲେ ମତେ ବେଶୀ ଟେଷ୍ଟି ଲାଗ୍ସି, ମୋର୍ ହାତର୍ଟା ମତେ ପସନ୍ଦ ନାଇଁ ଲାଗେ। ତ ମୋର୍ ମା ଏନ୍ତା କରି ରାନ୍ଧୁଥିଲେ। ଆଉ ଦେଖୁନ୍, ଇଟା ଜହ୍ନିକେ ଦେଇ ଦଉଛେଁ। ଆଉ ଆଜି ଶୁକ୍ରବାର ହେଇଥିଲାନ, ତ ରବିବାର ଦିନ ଜହ୍ନି ଆନିଥିଲେ, ଶୁଖି ବସିଥିଲାନ। ଗୁଟେ ଦୁଇଟା ଥିଲା ଯେ ଗୁଟେ କୁହା ବାହାରିଲା, ଗୁଟେ ଫିକିଦେଲି, ଆଉ ଗୁଟେକେ ଏଇଟା କରିଦଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ଜେଠେନ୍। ଏମାନେ ରହେସନ୍ ରାମପୁରରେ। ଏଇଟା ମୋର୍ 2 ନମ୍ବର ଜେଠେନ୍ ଆନ୍ ହେଲା, ଆମର୍ ବଖରିର। ତ ଏଇଟା ତାକର୍ ସାଙ୍ଗେ ଫଟୋ ଫୁଟା ଟିକେ ହଉଥିଲୁ ଆମେ।
କାଁ କାମ କରୁଛୁ ତୁଇ?
ରାନ୍ଧୁଛେନି।
ହଇ, ହଇ। ତୁଇ ମୋର୍ ଏତ୍କି କାମ କରବୁ, ଇହାଚିନି ବି ମୁଇଁ କେତେ କାମ କରସି।
କରସନି।
ହଁ, ତଲର୍ ସବୁ କାମ ସବୁ।
ମୋର୍ ନାନୀ କେତନି ବଢ଼ିଆ। ନେ ନାନୀ।
ହେଲା, ଏ ଉନ୍ନା ତ ଦେଲୁ ମେଲା ଗୁଟେ।
ଆଉ ନାନୀ ଆସ୍ଲେ ବେଲେ ନିକେ ମୁଇଁ ହେଟା ସେ ଛତିକେ ଆଉ ଜହ୍ନିକେ କିନି ସନ୍ତଲିକିରି କାଢ଼ିଦେଲି। ଆଉ ତାରପରେ ମତେ ଛତି ଭଜା ବନାବାର୍ ଯେନ୍ଟା ଥିଲା, ହେଟାକେ ମୁଇଁ ଭାଜି ଦେଇଥିଲି। ତ ଦେଖିପାରୁଥିବେ, କରେଇ ଦେଖି ଜାଣୁଥିବେ। ତ ଆଉ କରେଇକେ ମୁଇଁ ନାଇଁ ଧୁଇନ, ଏଥିରେ ଡାଇରେକ୍ଟ କରିଦେଲି। କେତନି ଡେରି ହେଇଥିଲାନ, ପୁରା 1 ବାଜି ଯାଇଥିଲାନ। ଆଉ ଏଇଟା କିନି ଜିରା, ଅଦା, ଲେସୁନ୍ କେ ଗ୍ରାଇଣ୍ଡ କରିକିରି ରଖିଥିଲି। ମୁଇଁ କିନି ଦିନେକେ ମାନେ ପାରେକେ ଜହ ଟିକେ ମସଲା ବାଟିକି ଦେସି ଆଉ ଯେ କିନି ଫ୍ରିଜ୍ରେ ରଖିଦେଇଥିସି। ତ ଯେତେବେଲେ ବି କିନି ଦରକାର ପଡ଼୍ସି, ୟୁଜ୍ କର୍ସି। ଆଉ ମସଲା ଯେତେବେଲେ ବି କିନି ମୁଇଁ ବାଟ୍ସି ନା, ହେତେବେଲେ କିନି ତେଲ୍ ଟିକେ ଦେଇ ଦେଇଥିସି ମସଲାରେ, ତ ଖରାପ୍ ନି ହୁଏ ମସଲା, ରହିଯାଏସି ଗୁଟେ ସପ୍ତାହ ତକ୍। ତ ଦେଖୁନ୍, ଏବେକା ଏଇଟା ହଲ୍ଦି ଦେଇ ଦେଇଛେଁ ଆଉ ଏଇଟା ଭାଜି ହେଲାନ। ଏବେକା ଦେଇଦେମା ଏଥିରେ ପାତଲଘଣ୍ଟା। ଆପଣମାନେ ଚାହିଁଲେ ଏଥି ପାତଲଘଣ୍ଟା ନି ଦେଲେ ବି ଟେଷ୍ଟି ଲାଗ୍ସି। ମୁଇଁ ଛୋଟା ଗୁଟେ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ଇହାଦେକା ତ ପାତଲଘଣ୍ଟା ଯେନ୍ ରେଟ୍ ଯେ କାଣା କହେବି। ଇହାଦେକା ଆମେ ବାଛି ବାଛିକିରି ପୁରା ରାନ୍ଧବାର୍ ହେସି, ଛୋଟ୍ଟା ବଡ଼ଟା ଏନ୍ତା ଫାଲେ ଗୁଟେ କରିକିରି। ତ ଦେଖୁନ୍, ଏଇଟାକେ ମୁଇଁ ଭଲ୍ସେ ଏଇଟାକେ ସନ୍ତଲି ଦଉଛେଁ। ଆଉ ଇହାଦେକାର ପାତଲଘଣ୍ଟା ମାନେ କିନି ବିଲବାର୍ ନି। ଆଉ ଗୁଟେ କଥା କହେମି ବୋଲୁଥିଲି, ପାତଲଘଣ୍ଟା ଭିତରେ ନା ଇହାଦେକା ଯେନ୍ ବର୍ଷା ହଉଛେ, ହେଥିର ଲାଗି କେଁ ହେଲେ ତ ପୋକ୍ ବାହାରୁଛନ୍, ଦେଖିକିରି କରବେ। ପୁରା ପାତଲଘଣ୍ଟା ଭିତରେ କିନି ଏନ୍ତା ସେ ମଝିରେ କିନି ଧୂପ୍ ଧୂପ୍ ପୋକ୍ ମାନେ ଥିସନ୍, ତ ହେଟା ଭଲ୍ସେ ଦେଖିବେ। ମୁଇଁ କିନି ଚାର୍ ପାଞ୍ଚଟା ପାତଲଘଣ୍ଟା ଫିକ୍ଲି, ହେନ୍ତା ହେଇଥିଲା ଯେ ପୋକ୍ ବାହାରିଲେ କିନି ଅସ୍କର୍ ଲାଗ୍ସି, ତ ଫିକିଦେଲି। ଆଉ ଦେଖୁନ୍, ଏବେକା ଏଇଟା ବି ଭଲ୍ସେ ଭାଜି ହେଲାନ। ଆଉ ମୁଇଁ ଆଲୁ ଟିକେ ବି ସିଝେଇ ଦେଇଥିଲି। ଆଲୁରେ କିନି ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇକିରି ଏଇଟା ଦେଖୁନ୍ ସିଝେଇ ଦେଇଥିଲି। ତ ଏବେକା ଏଇଟାକେ ଏଥିରେ ଦେଇ ଦଉଛେ ଆଉ ଭଲ୍ସେ ସନ୍ତଲି ଦେମା। ଆପଣମାନେ ଟ୍ରାଏ କରିବେ, ଭଲ୍ ଲାଗ୍ବା ଆପଣମାନଙ୍କୁ। ଏନ୍ତା କରି ଦିନେ କରି ଦେଖିବେ। ଆଉ ଆପଣଙ୍କର ଆଡ଼େ ପହ୍ଲା ରୁଆ ମାନେ ଚାଲିଲାନ କି ନି ଯେ ମତେ କମେଣ୍ଟ କରିକିରି କହିବେ। ତ ଦେଖୁନ୍, ମୁଇଁ ତାକେ ସନ୍ତଲି ଦଉଛେଁ। ଆଉ ନାନୀ ଆସିଲେ ବେଲେ କିନି ତାକର୍ ସାଙ୍ଗେ ଫିର୍ କଥାବାର୍ତ୍ତା ହେଇକି ଟାଇମ୍ ଟିକେ ପଲେଇଗଲା। ଆମର୍ ବାବୁ ତ ଚାର୍ ପାଞ୍ଚ ଥର ଦେଖଲାନ, ହେଲେ ବି ପଚରଉଥିଲା, ମୁଇଁ ତାକୁ ଦେଖିଥିଲି କେବେ ଆଗୁ ଏନ୍ତା ପଚରଉଥିଲା। ତ ଆଗେ ବି ବୁଝାବାର୍କେ ପଡ଼୍ସି। ଏନ୍ତା ବାର୍ ବାର୍ ଯେନ୍ମାନେ ଆସୁଥିସନ୍ ନା ଘର୍କେ, ସେମାନଙ୍କୁ ଚିହ୍ନି ପକାସି। ଆଉ କେତେ ଦିନେ ଥରେ ଥରେ ଆସ୍ବେ ବେଲେ କିନି ଟିକେ ନାଇଁ ଜାନିପାରେ। ତ ତାର୍ପରେ ଆମେ ତାକର୍ ଘର୍କେ ବି ଯାଇଥିଲୁ, ସେ ହେଇଗଲାନ ବର୍ଷେ ଖଣ୍ଡେ ହେଇଗଲାନ। ଏଇଟା ଶନି ମନ୍ଦିର ପ୍ରତିଷ୍ଠା କରିଥିଲେ ବେଲେ ଯାଇଥିଲୁ ବେଲେ ହେଟା କହେଲି ବେଲେ କିନି ତାର୍ପରେ ସେ ସୋର୍ କଲା। ରାତିର୍ ବେଲେ ଯାଇଥିଲୁ କିନି 5 ମିନିଟ୍ର ଲାଗି ଗଲୁ ଆର୍ ପଲେଇ ଆସ୍ଲୁ। ତ ଅରମାନ ଜାନି ନାଇଁ ପାରୁଥି। ଆଉ ଏବେକା ଦେଖୁନ୍, ମୁଇଁ ଭଲ୍ସେ ଏଇଟାକେ ସନ୍ତଲି ଦେଲିନ। ଆଉ ଏଥିରେ କିନି ପାଏନ୍ ଟିକେ ଦେଇ ଦଉଛେଁ। ତ ଆପଣମାନେ ଗରମ ପାଏନ୍ ଦେବେ ବେଲେ ବି ଚଲ୍ବା, ଆଉ ସାଧା ନର୍ମାଲ୍ ପାଏନ୍ ଦେଲେ ବି ଚଲ୍ବା। ଗରମ ପାଏନ୍ ଦେଲେ କିନି ତାର୍ କଲର୍ଟା ବଢ଼ିଆ ଆଏସି। ତ ଦେଖୁନ୍, ଏଟାକେ ମୁଇଁ ଭଲ୍ସେ ମିକ୍ସ କରିଦଉଛେଁ। ଆଉ ଏଥିରେ ମୁଇଁ ପାତଲଘଣ୍ଟା ଯେତେବେଲେ ଏଇଟା ହେଲା ବେଲ୍କେ କିନି ନୁନ୍ ଦେଇ ଦେଇଥିଲି, ଦେଖାଲି କି ନିଜେ କିଏ ଜାନିଛେ, ନାହେଲେ ତ ନାଇଁ ଦେଖେଇଥିମି ବି। ଆଉ କେନ୍ତା ହେସି କହେମି, ଭିଡ଼ିଓ ସୁଟିଂ କଲା ବେଲେ କିନି ସେ ଗୁଟେ ଗୁଟେ ଜିନିଷ୍ ଦଉଥିବ, ଗୁଟେ ଥରେ ଥରେ ସୁଟ୍ କରୁଥିବ, ଏନ୍ତା ହେସି ବେଲେ ଗୁଟେ ଗୁଟେ ଜିନିଷ୍ କିନି ଛାଡ଼ି ବି ହେଇଯାଏସି ହେଲା। ତ ଦେଖୁନ୍, ଇଟା ହେଇଗଲା ଆମର୍ ତରକାରୀ। ଆର୍ ଏବେକା ଅରମାନ ଖାଇ ସାରିଲାନ, ଇଟା ଏବେକା ମୁଇଁ ଖାଉଛେଁ। ଆଉ ତାର୍ ବାପା ତ ପୁରା 4:30, 5 ବଜେ ଆସୁଛନ୍। ଆଏସନ୍, ଫେର୍ ଗାଧସନ୍, ଫେର୍ ପୂଜା କରସନ୍ ଆଉ ତାର୍ପରେ ଖାଏସନ୍। ବେଲେ ତାହାକୁ କିନି ପୁରା ଖାଇ ସାରିଲା ବେଲେ 6 ବାଜି ଯାଉଛେ। ତ ଏବେକା ମୁଇଁ ଇଟା ଖାନା ପିନା କରୁଛେଁ। ତ ମୁଇଁ ବି କିନି ଆଜି ଡେରିରେ ଖାଏଲି। ଏଇଟା ହେଇଥିଲାନ ଟାଇମ୍ 3:30 ହେଇଥିଲାନ ହେଲା। ଆଉ ଆଜି ଜଲ୍ଦି ଟିକେ ଆସିଲେ। ମୁଇଁ ଖାଇ ସାରିଲା ବେଲକେ କିନି ଯେତେବେଲେ ମୁଇଁ ଅଛି ଗଲି, ଏତେବେଲେ ତାପରେ ହେରା ଆସିକିରି ବାଥରୁମ୍ ଯାଇଥିଲେ। ତ ଦେଖୁନ୍, ଏବେକା ମୁଇଁ ଏଇଟା ଖାନା ପିନା କରିଦଉଛେଁ। ଆର୍ ଆପଣମାନେ ଟ୍ରାଏ କରିବେ ରେସିପି ଆଉ ମତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ଯେନ୍ମାନେ କିନି ଲାଇକ୍ ନି କରବାର୍, ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରିଦେବେ। କେତେ ଦେଖୁନ୍, ଭିଡ଼ିଓଟେ ବନାବାର୍କେ କେତେ ମେହନତ ଲାଗୁଛି, ଆଉ ଲାଇକ୍ଟେ ଆପଣମାନେ ଯେହେତୁ ଦେଖୁଛନ୍ ତ ଲାଇକ୍ ଗୁଟେ ଗୁଟେ କରିଦେବେ, କିଛି ଇଟା ନାଇନ। ତ ଦେଖୁନ୍, ଇଟା କିନି ମୁଇଁ ସକାଲେ ଇଟଲି ବନାବାର୍ ଲାଗି ଗ୍ରାଇଣ୍ଡ କରିଦେଇଥିଲି, କାଣା କି ଚାଉଲ୍ ଆର୍ ବିରି। ତ ଏଇଟା କେଡ଼େ ସେ ଫୁଲି ଯାଇଥିଲା ଦେଖୁନ୍। ତ ଏଥିରେ ନ ରଖିଦେଇଥିଲି, ସବୁଆଡ଼େ ତ ମୂଷା ବିଲି ଆସୁଛନ୍ ବେଲି ଆଉ ହେଥିରେ ଥାଉ ବୋଲି ଆଉ ନାଇଁ କାଢ଼ିଥି। ତ ଏଇଟା ପୁରା ପେକ୍ ହେଇଯାଇଥିଲା, ନାଇଁ ହିଟୁଥି, ମହାନ କଷ୍ଟ ହିଟାଲି। ଆଉ ଏବେକା କିନି ପିଠଉରେ ମୁଇଁ ଏଇଟା କାଣା କହେସନ୍ କି ନୁନ୍ ଟିକେ ଦେଇଦେଲି ଆଉ ଇନୋ ଟିକେ ବାକି ଦେଇଦେଲି ଅରୁଆ ଚାଉଲ୍ର ଲାଗି। ଆଉ ଏଇଟା ଦେଖୁନ୍, ଅରମାନ ଖାଉଛେ ଏବେକା।
ଖଟ୍ ଉପରେ ବସିକିରି ଖାଉଛେ। ଇଟା କାଣା ଖାଉଛୁ କହ, ଇଟା?
ये वाला तला हुआ इडली।
अनहेल्दी चीज है।
कुछ नहीं होगा।
कुछ नहीं होगा। କମ୍ପ୍ଲିଟ୍ କରିପାରିବୁ ତ? କେନ୍ତା ଲାଗୁଛି କହ?
ବହୁତ ବଢ଼ିଆ ଲାଗୁଛି। ମୁଇଁ ଏଇଟା ନାଇଁ ଖାଇବା ତା।
ନାଇଁ ଖାଇବାର୍ ତେ?
ହୁଁ।
ଏନ୍ତା କେଁ? ଇଟଲି କାଣା ତୋର ଫେଭରେଟ୍ ଏ?
ହୁଁ।
ନାଇଁ, ସେ ତୋର ଫେଭରେଟ୍।
ଆଉ କାଲି ରାତି କିନି ଆଉ କିଛି ଭିଡ଼ିଓ ମୁଇଁ ସୁଟ୍ ନା କରି, ଇଟଲି ବନାଲି। ଆଉ ଆମକୁ ଯିବାର ଥିଲା ଆମର୍ ବକ୍ସିକେ ବେଲେ କିନି ସେନ୍କେ ମୋର୍ ଶାଶୁ ଶ୍ୱଶୁର ଗଲେ, ତ ଅରମାନ ସାଙ୍ଗେ ମୁଇଁ ରହେଲି।
ହାଇ ଆ ଜମ୍ପ ମାର।
ସେ ମୋର୍ ବବା ଶ୍ୱଶୁର କିନି ପଡ଼ିଛନ୍ ବହୁତଟେ, ଦେଖି ଯିବାର୍ ଲାଗି ବାହାରିଥିଲୁ ବେଲେ କିନି ଆର୍ ଆମେ ନି ଦେଖି ଯିନୁ।
କେତେ ଆସିଛ ରେ? ଓ ବଡ଼ ବଡ଼ଟା ଆସିଛନ୍, ଛୋଟଟା ବି ଆସିଛନ୍।
ମୋର୍ ଶାଶୁ ଶ୍ୱଶୁର ଗଲେ ବେଲେ ଆମେ କାଲ୍କେ ଯିମୁ ବୋଇଲୁ।
ଆ ଆ ଆ।
ଆଉ ଏଇଟା ଦେଖୁନ୍, ଏଇଟା ସକାଲୁ ସକାଲୁ ଆସିଥିଲି।
କେତେ ଅଛନ୍ ରେ ବା।
ହନୁମାଙ୍କଡ଼ ମାନେ କେତେ ଅଛନ୍ ଦେଖିପାରୁଥିବେ। ଇମାନେ କିନି ସେ ଗଛ୍ ହେଲା ଟାଙ୍କୋ କିନି ଆମ୍ ଗଛ୍ର ଟାଙ୍କୋକେ କିନି ଫାଡ଼ି ଦଉଛନ୍ ଆଉ ତାର୍ ଭିତରେ ଯେନ୍ କୋଇଲି ବାହାରସି ନି ହେଟାକେ ଖାଉଛନ୍।
ଏ ବୋ, ଟାକ ଖାଉଛ? ଟାକ ଆଣିଲା ଲାଗୁଛେ ତମକୁ। ଏଇ ଗୁଟକା ତ ପୁରା ନାଇଁ କହନ, ଯେନ୍ ହିସାବେ ବସିଛି ଟାକ ବେଟଲା ପଲେଇଗଲା।
ତ ଏଇଟା ଦେଖୁନ୍, ଗୁଟେ ଆମ୍ ଟାଙ୍କ ବେଟିକିରି ଧରିକିରି ପଲଉଛନ୍।
ଆ ଆ ଆ।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ ଆଉ ଲାଇକ୍ କରବାର୍ କେ ନାଇଁ ଭୁଲବେ। ଆଜିର ଲାଗି ରହିଲି, ଜୁହାର।